ବର୍ତ୍ତମାନ ସମୟରେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଅଛି, ଏଠାରେ ଯେଉଁ ଛାତ୍ରୀମାନେ ରହିଛନ୍ତି, ଶିକ୍ଷକ ରହିଛନ୍ତି, ଏମାନେ ହେଉଛି ବିକ୍ରମ ଦେବ କଲେଜର ଛାତ୍ରୀ ଏବଂ ଓମେନ୍ସ କଲେଜର ଛାତ୍ରୀମାନେ ରହିଛନ୍ତି। ହାତରେ ମୋବାଇଲ ଧରି ରହିଛନ୍ତି, କେତେବେଳେ ରେଜଲ୍ଟ ବାହାରିବ। କାରଣ ସବୁବେଳେ ଏଇ ଯେଉଁ ସମୟଟା ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ପ୍ରବଳ ଗରମ ଆଉ ତାତିର ଲହର ଲାଗି ରହିଛି। ୟାରି ଭିତରେ ରେଜଲ୍ଟ ବାହାରିବାକୁ ରହିଲା, ସେ ଗରମକୁ ଭୁଲି ବର୍ତ୍ତମାନ ମନ ଭିତରେ ଆଉ ଏକ ଗରମ ଉଠିଯାଇଛି, ମୋ ରେଜଲ୍ଟ କ'ଣ ହେବ, ମୁଁ ପରୀକ୍ଷା ଦେଇଥିଲି ଭଲ। ନିଶ୍ଚିତ ରୂପେ ଆପଣ ଯେଉଁ ଛାତ୍ରୀମାନଙ୍କୁ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଭଳି ସେମାନେ ମୋବାଇଲ ଧରିଛନ୍ତି, ଅଳ୍ପ ସମୟ ଭିତରେ ତ ବାହାରିବ, କାରଣ 2 ଲକ୍ଷରୁ ଅଧିକା ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି। ଗତଥର ମଧ୍ୟ ଛାତ୍ରୀମାନେ ବାଜିମାତ କରିଥିଲେ ଯୁକ୍ତ ଦୁଇ କଳା ପରୀକ୍ଷାରେ, ଚଳିତ ବର୍ଷ ମଧ୍ୟ ସେଭଳି କିଛି ଦେଖିବାକୁ ମିଳୁଛି। ତ ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା, କାରଣ କେମିତି ଅନୁଭୂତି ରହିଥିଲା ପରୀକ୍ଷା ସମୟର, ବର୍ତ୍ତମାନ କ'ଣ ଆଶା କରିଛନ୍ତି, କ'ଣ କେମିତି ଲାଗୁଛି, କେତେ ଛଟପଟ ଲାଗୁଛି ବର୍ତ୍ତମାନ ପରୀକ୍ଷା ପାଇଁ?
ମୁଁ ରେଜଲ୍ଟ ପାଇଁ ବହୁତ ଏକ୍ସାଇଟେଡ଼ ଅଛି, ବଟ୍ ମୁଁ ମୋର ବେଷ୍ଟ ଦେଇଥିଲି ଆଉ ପ୍ରିପାରେସନ୍ ବି ଠିକ୍ ଠାକ୍ ଥିଲା। ତ ମୁଁ ଆଶା ରଖୁଛି ମୋର 80 ଏବଭ୍ ପରସେଣ୍ଟେଜ୍ ରହିବ ଆଉ ନେକ୍ସଟ ମୁଁ UPSC ପାଇଁ ପ୍ରିପେୟାର ହେବି। ସୋ ଦେଖିବା କ'ଣ ହେଉଛି।
ଗତ ଥର ଇକୋନୋମିକ୍ସ ପରୀକ୍ଷା ଭଲ ହେଇଥିଲା ସମସ୍ତଙ୍କର, ଆମେ ଏଇ ଜାଗାରେ ଥିଲୁ। ବର୍ତ୍ତମାନ ମଧ୍ୟ ତୁମମାନେ ସେଇ କଥା କହୁଛ, କେମିତି ଲାଗୁଛି 600 ମାର୍କ ପରୀକ୍ଷା?
ପ୍ରିପାରେସନ୍ ଭଲ ଥିଲା, ସବୁ ଏକ୍ଜାମ୍ ବି ଭଲ ହେଇଛି। ଏଥର ଇକୋନୋମିକ୍ସ ବି ବେଟର୍ ହେଇଛି, କୋଶ୍ଚିନ୍ ବି ଇଜି ଥିଲା। ତ ଆମେ ଆମର 100% ଦେଇଛୁ, ଦେଖାଯାଉ କ'ଣ ହେଉଛି।
ରେଜଲ୍ଟ ପାଇଁ କ'ଣ ଦେଖିଲେଣି, କେଉଁ ୱେବସାଇଟ୍ ଦେଖୁଛ?
ଆମେ ଓଡ଼ିଶା ରେଜଲ୍ଟ ୱେବସାଇଟ୍ ଦେଖୁଛୁ ଏବେ ରେଜଲ୍ଟ ପାଇଁ। ଦେଖାଯାଉ କ'ଣ ହେଉଛି। ମାନେ ଇକୋନୋମିକ୍ସ ସବୁଠୁ ବେଷ୍ଟ ହେଇଛି ଆଉ ସବୁ ଏକ୍ଜାମ୍ ମଧ୍ୟ ଭଲ ହେଇଛି, କିନ୍ତୁ ଇକୋନୋମିକ୍ସ ସବୁଠୁ ବଢ଼ିଆ ହେଇଛି।
ତମର ସବୁ ସବଜେକ୍ଟ ଭଲ ହେଇଛି?
ଭଲ ହେଇଛି, ପଲିଟିକାଲ ସାଇନ୍ସ ଟିକେ ବେଶୀ ଭଲ ହେଇଛି। ମୁଁ ଆଶା କରୁଛି ଭଲ ମାର୍କ ଆସିବ।
ତମର କେଉଁ ସବଜେକ୍ଟଟା ସବୁଠୁ ଭଲ ହେଇଥିଲା?
ମୋର ପଲିଟିକାଲ ସବୁଠୁ ବେଶୀ ଭଲ ହେଇଛି ଆଉ ଇକୋନୋମିକ୍ସ ବି ଭଲ ହେଇଛି, ଆଉ ବାକି ସବଜେକ୍ଟ ବି ଭଲ ରହିଛି। ହିଷ୍ଟ୍ରି ପାଇଁ ଟିକେ ଡର ଅଛି, ଦେଖାଯାଉ କ'ଣ।
କାରଣ କ'ଣ ଅସୁବିଧା ଥିଲା?
ଟିକେ ସର୍ଟ କୋଶ୍ଚିନ୍ରେ ଟିକେ ଡିଫିକଲ୍ଟି ଲାଗିଲା, ବାକି ଠିକ୍ ଠାକ୍ ହେଇଛି। ବାକି ସବୁ ଲଙ୍ଗ କୋଶ୍ଚିନ୍ 2 ମାର୍କ 3 ମାର୍କକୁ ନେଇକି। ଆଉ
କେତେ ପରସେଣ୍ଟ ଆଶା କରୁଛ?
ଆଇବ 75 ଏବଭ୍ ପରସେଣ୍ଟ।
ତମର?
ମୋର 85ରୁ 90 ଭିତରେ ଆଶା ରଖୁଛି। ସବୁ ଏକ୍ଜାମ୍ ମସ୍ତ ହେଇଛି, ଇକୋନୋମିକ୍ସ ସବୁଠୁ ଭଲ ହେଇଛି।
ନିଶ୍ଚିତ ରୂପେ ଏ ଯେଉଁ ଛାତ୍ରୀମାନଙ୍କ ପାଖରେ ସବୁ ଆମେ କଥା ହେଲେ ସାର୍, ସମସ୍ତ ପାଖରୁ ଗୋଟିଏ କଥା, କିଏ ମଧ୍ୟ କହୁନି ଯେ 90 ମାର୍କରୁ ଅଧିକା ମୋର ପରସେଣ୍ଟେଜ ଆସିବ କଳାରେ। ପ୍ରକୃତ କ'ଣ 80 ଭିତରେ ଏମାନେ ରହିବେ ନା କେମିତି ଦେଖୁଛନ୍ତି, କାହିଁକି ଏ ଚିନ୍ତା?
ନାଇଁ, ଆମର ପିଲାମାନଙ୍କର ପ୍ରିପାରେସନ୍ ଭଲ ଥିଲା ସମସ୍ତଙ୍କର 80 ଏବଭରୁ 80ରୁ 90% ଭିତରେ ସମସ୍ତଙ୍କର ପ୍ରାୟ ରହିବ। ଆହୁରି ପିଲା ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟ ବହୁତ ପରସେଣ୍ଟେଜ ରହିବ। ଆମ ଦ୍ୱାରା କୋଚିଂରେ ମଧ୍ୟ ବହୁତ ଆମେ ପିଲାଙ୍କୁ ପ୍ରାକ୍ଟିସ୍ କରେଇଥିଲୁ, ପିଲାମାନେ ମଧ୍ୟ ବହୁତ କଷ୍ଟ ପଡ଼ିଥିଲେ ଏବଂ ଦେଖାଯାଉ 4ଟା ଭିତରେ ଜଣାପଡ଼ିଯିବ ପରସେଣ୍ଟେଜ କ'ଣ ଆସୁଛି କ'ଣ ନାହିଁ। କିନ୍ତୁ କୋଶ୍ଚିନ୍ ମଧ୍ୟ ସହଜ ପଡ଼ିଥିଲା ସବୁ ଯାକ। ପିଲା ସେଇ ଅନୁସାରେ ଆମେ ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଯାହା ପଡ଼ିବ ସେଇ ଅନୁସାରେ ପ୍ରାକ୍ଟିସ୍ ମଧ୍ୟ କରେଇଥିଲୁ।
ଡର ଲାଗୁଛି ନା ଖୁସି ଲାଗୁଛି?
ଏକ୍ସାଇଟେଡ୍ ଲାଗୁଛି, ଡର ବି ଅଛି, ଖୁସି ମଧ୍ୟ ଅଛି।
ନିଶ୍ଚିତ ରୂପେ ଛାତ୍ରୀମାନଙ୍କ ପାଖରୁ ଯାହା ଦେଖିଲୁ, ଆମେ କଥାବାର୍ତ୍ତା ହେଉଥିଲୁ, ନିଶ୍ଚିତ ରୂପେ ଭୟ ଲାଗୁନି, ଖୁସି ଲାଗୁଛି?
ଟିକେ ଟିକେ ଡର ଅଛି ଫିର୍ ବି।
କାହିଁକି, କ'ଣ କେଉଁ ଜାଗାରେ?
ଗୋଟେ ସବଜେକ୍ଟ ଟିକେ ଖରାପ ହେଇଛି ତ ସେଥିପାଇଁ ଡର ଅଛି।
ସାର୍, ଗୋଟେ ସବଜେକ୍ଟ ଖରାପ ବୋଲି କହୁଛନ୍ତି, କଳାରେ ମଧ୍ୟ ଏଭଳି ଚିନ୍ତାଧାରା ଥାଏ। ବାଣିଜ୍ୟ ତ ଦେଖିଲୁ ଛାତ୍ରୀମାନେ ଆଗରେ, କଳାରେ ମଧ୍ୟ ଆର ବର୍ଷ ଛାତ୍ରୀମାନେ ଆଗରେ, ଏବେ ବି ଗୋଟେ ସବଜେକ୍ଟ କଥା ଉଠୁଛି।
ହଁ ଆଜ୍ଞା, ଗୋଟେ ସବଜେକ୍ଟ ବି ଯଦି ମାର୍କ କମିଯାଏ ନା, ଏଭରେଜଟା ତାଙ୍କର 2-3% କମିଯିବାର ସମ୍ଭାବନା ଅଛି। ତେଣୁ ଗୋଟେ ସବଜେକ୍ଟ ପିଲାଙ୍କ ମନରେ ଭୟ ଅଛି। ସବୁ ସବଜେକ୍ଟରେ ଭଲ ଆଣିଲେ ଏଭରେଜଟା ବଢ଼ିବ, ତାପରେ ତାଙ୍କର ଟୋଟାଲ ଏଗ୍ରିଗେଟଟା ମାନେ ବଢ଼ିବ, ସେ ଅନୁସାରେ ତାଙ୍କର ପରସେଣ୍ଟେଜଟା ସେମାନେ ପାଇବେ। ସେଥିପାଇଁ ମନରେ ଭୟ ରଖିଛନ୍ତି।
ନିଶ୍ଚିତ ରୂପେ ଯେତେ ଏକ୍ସାଇଟେଡ଼ ପିଲାମାନେ ଛାତ୍ରୀମାନେ ରହିଛନ୍ତି, ସେତିକି ମନ ଭିତରେ ଭୟ ବି ରହିଛି। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଆମେ କହିବା, ବାହାରି ଗରମ ତୁଳନାରେ ଭିତର ଗରମ ବଢ଼ିଯାଇଛି ଯେ କେତେବେଳେ ରେଜଲ୍ଟ ବାହାରିବ, ମୋ ରେଜଲ୍ଟ କ'ଣ ହେବ। ସୁଦେଷ୍ଣା।
ତେବେ ରମେଶ, ଜୟପୁର ଆପଣ ଦେଉଥିଲେ ଯେ ପିଲାମାନେ କେମିତି ଉତ୍ସାହିତ ଅଛନ୍ତି ତାଙ୍କ ପରୀକ୍ଷା ଫଳକୁ ନେଇ। ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ କଟକରେ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଶକ୍ତି। ଶକ୍ତି, କଟକରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରହିଛନ୍ତି ଯେଉଁ ପରୀକ୍ଷା ଦେଇଛନ୍ତି +2 କଳା ପରୀକ୍ଷା, ସେ କଳା ପରୀକ୍ଷାର ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ପିଲାମାନଙ୍କ ମନରେ ବର୍ତ୍ତମାନ କେତେ ଖୁସି ରହିଛି, କେତେ ନର୍ଭସ୍ ରହିଛନ୍ତି, ପ୍ରତିକ୍ରିୟା କ'ଣ ଦେଉଛନ୍ତି?
ଦେଖନ୍ତୁ ସୁଦେଷ୍ଣା, ଯେମିତି ଆପଣ କହୁଥିଲେ, ସମୟ ତ ପାଖେଇ ଆସିଲାଣି, ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା, ପ୍ରକାଶ ପାଇବ ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, କାରଣ ଦୀର୍ଘ ଦିନରୁ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା, ସେ ଆଶଙ୍କାର ଆଜି ଅବସାନ ଘଟିବା ପାଇଁ ଯାଉଛି। ଶେଷରେ ପ୍ରକାଶ ପାଇବା ପାଇଁ ଯାଉଛି +2 କଳାର ରେଜଲ୍ଟ। ତେବେ ସିଧାସଳଖ କିଛି ଛାତ୍ରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ପରୀକ୍ଷା ନେଇକି ସେମାନେ କେତେ ଉତ୍ସାହିତ ଥିଲେ ଏବଂ ପରୀକ୍ଷା ଫଳ ଶେଷରେ ପ୍ରକାଶ ପାଇବା ପାଇଁ ଯାଉଛି, ସେମାନେ କ'ଣ ଆଶା ରଖିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ତମ ପରୀକ୍ଷା ଫଳ ଶେଷରେ ଦୀର୍ଘ ଦିନ ଅପେକ୍ଷା ପରେ ବାହାରିବା ପାଇଁ ଯାଉଛି, ଆଉ ମାତ୍ର ଅଳ୍ପ ସମୟ, କ'ଣ ଆଶା ରଖିଛ ରେଜଲ୍ଟକୁ ନେଇକି?
ଏକ୍ଜାମ୍ ତ ସେମିତି ଦେଖିବାକୁ ଗଲେ ବହୁତ ଭଲ ହେଇଛି, ବଟ୍ ଆମେ ଯଦି କ୍ଲାସେସ୍ ଆହୁରି ଭଲସେ ଆଟେଣ୍ଡ କରିପାରିଥାନ୍ତୁ, ଯେମିତିକି ଫାର୍ଷ୍ଟ ଇୟର୍ରେ କ'ଣ କୋଭିଡ଼ ଯେହେତୁ ରହିଲା, ତ ଆମେ ଏତେ ଭଲସେ କ୍ଲାସେସ୍ ଆଟେଣ୍ଡ କରିପାରିନଥିଲୁ। ଅନଲାଇନ୍ ମୋଡ଼୍ରେ କ୍ଲାସେସ୍ ଆଟେଣ୍ଡ କରିବା ପାଇଁ ପଡ଼ିଥିଲା, ତ କୋର୍ସ ବି କମ୍ପ୍ଲିଟ୍ ହେଇପାରିନଥିଲା ଠିକ୍ସେ। ସିମିଲାରଲି ସେକେଣ୍ଡ ଇୟର୍ରେ ବି ସମହାଉ କୋର୍ସକୁ ଟିକେ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିଲା। ଫିର୍ ବି ଏକ୍ଜାମ୍ ଯେମିତି ଦେଇଛୁ, ଆମେ ଯାହା ଲେଖିଛୁ, ଏକ୍ସପେକ୍ଟେସନ୍ ଭଲ ଅଛି, ମାର୍କସ୍ ଭଲ ରହିବ ବୋଲି ଏକ୍ସପେକ୍ଟ କରୁଛୁ। ବଟ୍ ଯଦି ଟିକେ ଭଲସେ କ୍ଲାସେସ୍ ହେଇଥାନ୍ତା, ତାହେଲେ ଆମେ ଆହୁରି ବେନିଫିଟ୍ ଆମକୁ ମିଳିଥାନ୍ତା।
କ'ଣ ତୁମେ ସବୁ ସବଜେକ୍ଟ ରଖିଥିଲ ଏବଂ କେଉଁ ସବଜେକ୍ଟ ତୁମର ବେଶୀ ଭଲ ହେଇଛି, ଅଧିକ ମାର୍କ ରହିବ ବୋଲି ଆଶା କରୁଛ?
ମୋର ପଲିଟିକାଲ ସାଇନ୍ସ, ଓଡ଼ିଆ, ଦେନ୍ ଇକୋନୋମିକ୍ସ ଆଉ ସାଇକୋଲୋଜି ଥିଲା।